ଘେରରେ ଆରଟିଓ ଅଫିସ ଅବସ୍ଥା ଏପରି ଯେ ବେକେ ପାଣିରେ ବୁଡ଼ି ରହିଛି ଅଫିସ ପରିସରରେ ଥିବା ଗାଡ଼ି ସବୁ। ପ୍ରବଳ ବର୍ଷା ଯୋଗୁଁ ଯାଜପୁର ଚଣ୍ଡିଖୋଲରେ ଥିବା ଆରଟିଓ ଅଫିସରେ ପଶିଛି ପାଣି। ଆରଟିଓ ଅଫିସ ସମ୍ମୁଖରେ ଥିବା ରାସ୍ତାରେ 6 ଫୁଟ ଉଚ୍ଚତାରେ ପାଣି ଚାଲୁଛି। ଗାଡ଼ିଗୁଡ଼ିକ ମଧ୍ୟ ବୁଡ଼ି ରହିଛି। ଆରଟିଓ ଅଫିସକୁ ଯାଆସ କରିବା ସମ୍ଭବପର ହେଉନାହିଁ। ଗତ 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ଗତକାଲିଠାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯେଉଁ ଚିତ୍ର ଦେଖୁଛୁ ଯେ ଆରଟିଓ ଅଫିସରେ ଗାଡ଼ିଗୁଡ଼ିକ ବେକେ ପାଣିରେ ବୁଡ଼ି ରହିଛି, ତ କିଭଳି ଚାଲିଛି ଅଫିସ କାର୍ଯ୍ୟ?
ଦେଖନ୍ତୁ ଶକ୍ତି ସାଇ, ଗତକାଲି ଠାରୁ ଏଭଳି ଅବସ୍ଥା ସେଠି ସୃଷ୍ଟି ହେଇଛି ଏବଂ ଆରଟିଓ ଅଫିସ ପଛପଟରେ ଯୋଉ ଗ୍ୟାରେଜ ରୋଡ ରହିଛି, ସେ ରୋଡଟା ପୁରା ବୁଡି ଯାଇଛି ଏବଂ ଗାଡି ଗୁଡିକ ମଧ୍ୟ ବୁଡିକି ରହିଛି ଏବଂ ଜଳ ନିଷ୍କାସନ ପାଇଁ ପ୍ରଶାସନ ସ୍ତରରେ ଉଦ୍ୟମ ଆରମ୍ଭ ହେଇଛି। ତେବେ ଆରଟିଓ ଅଫିସକୁ ବର୍ତ୍ତମାନ ପାଣି ଧୀରେ ଧୀରେ କଟିବା ଫଳରେ ଯାତାୟାତ ପାଇଁ ସୁବିଧା କରାଯାଉଛି। ତେବେ ବର୍ତ୍ତମାନ ଯେହେତୁ ଆରଟିଓ ଅଫିସକୁ ଯିବା ପାଇଁ ଲୋକମାନଙ୍କର ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଅଫିସ ଭିତରକୁ ଲୋକ ଯାଇପାରୁନାହାନ୍ତି ଏବଂ ତଳ ମୁଣ୍ଡରେ ଯୋଉ ପାଣି ରହିଛି ଏବଂ ନାଳ ପାଣି ଆସିକି ପ୍ରବେଶ କରିଛି, ତଳମୁଣ୍ଡ ଉପର ମୁଣ୍ଡର ପାଣି ଆସିକି ତଳମୁଣ୍ଡରେ ପ୍ରବେଶ କରିଛି, ଫଳରେ ଏଭଳି ଗୋଟେ କୃତ୍ରିମ ବନ୍ୟାର ପରିସ୍ଥିତି ସେଠି ସୃଷ୍ଟି ହେଇଛି। ତେଣୁ କିଭଳି ଭାବରେ ଜଳ ନିଷ୍କାସନ କରାଯିବ, ଆରଟିଓ ଅଫିସ ଯେହେତୁ ଗୋଟେ ପ୍ରମୁଖ ଅଫିସ, ସେଠି କିଭଳି ଭାବରେ ଯାତାୟାତର ସୁବିଧା କରାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ବର୍ତ୍ତମାନ ଆରଟିଓ ଅଫିସରେ ଯେଉଁଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ଅଛି, ତ ବନ୍ୟା ଜଳକୁ କିଭଳି ଭାବରେ ନିଷ୍କାସନ କରାଯିବ ସେଥିପାଇଁ ଉଦ୍ୟମ କରାଯାଉଛି।